ଏଠାରେ ମା ଆବିର୍ଭୂତ ହୋଇଛନ୍ତି ଏକ ଶ୍ମଶାନ ଭୂମିରୁ। ଶ୍ମଶାନ ଉପରେ ମାତାଙ୍କ ପବିତ୍ର ଧାମ। ଏହା ଶୁଣିବା ପରେ ଆପଣ ବି ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଏପରି ସ୍ଥାନ ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକରେ, ଯେଉଁଠି ମା ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମନ୍ଦିରର ସବୁଠୁ ଖାସ୍ କଥା ହେଉଛି, ଏହି ମନ୍ଦିର ଶ୍ମଶାନ ଉପରେ ବନାଯାଇଥିଲେ ମଧ୍ୟ ଏଠାରେ ସମସ୍ତ ପ୍ରକାରର ମାଙ୍ଗଳିକ କାର୍ଯ୍ୟ ବି କରାଯାଉଛି। କିପରି ଆସିଲେ ମା ଏଠାକୁ, ଚାଲନ୍ତୁ ଟିକେ ଜାଣିବା।
ମହାକାଳୀଙ୍କ ନାମ ଭିନ୍ନ ଭିନ୍ନ ପ୍ରକାର। କେଉଁଠି ସେ ଭୟଙ୍କରୀ, ପୁଣି କେଉଁଠି ଶାନ୍ତ ରୂପିଣୀ। ଭାରତ ସମେତ ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ରହିଛି ମା ମହାକାଳୀଙ୍କର ପୀଠ ଓ ମନ୍ଦିର। ସେ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଓଳାଭର ଅଞ୍ଚଳରେ ଅବସ୍ଥିତ ମା କାଳୀଙ୍କ ମନ୍ଦିର ବେଶ୍ ପ୍ରତିଷ୍ଠିତ। ଭୁବନେଶ୍ୱରରୁ କଟକ ଜଗତପୁର ରାସ୍ତା ଦେଇ ଯିବାକୁ ହୁଏ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ ଅବସ୍ଥିତ ଓଳାଭର। ଓଳାଭରକୁ ଯିବା ପୂର୍ବରୁ ପ୍ରଥମେ ଆସିଥାଏ ରାଜକନିକାର ମୁଖ୍ୟ ଛକ, ଯେଉଁଠି ରହିଛି କନିକା ରାଜାଙ୍କର ପୁରୁଣା ରାଜ ଉଆସ ଆଉ ରାଜାଙ୍କ ଅମଳରୁ ରହିଆସିଥିବା ଚନ୍ଦନ ପୋଖରୀ। ବେଶ ବଡ଼ ଆଉ ସୁନ୍ଦର ଏଇ ଚନ୍ଦନ ପୋଖରୀ। ଥରୁଟିଏ ଖାଲି ପୁଷ୍କରିଣୀ ନିକଟରେ ଛିଡ଼ା ହୋଇଗଲେ ମନଟା ଆନନ୍ଦରେ ପୂରି ଉଠେ। ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟର କଥା ଟିକିଏ ନିଆରା। ଚାରିପଟେ ଗାଁ ଓ ଧାନ ବିଲର ଦୃଶ୍ୟ, ତା ସହିତ ଆକାଶରେ ସୂର୍ଯ୍ୟ ଦେବତାଙ୍କର ଲୁଚକାଳି ଖେଳ। ବର ଓହଳ ଭିତରେ ସୂର୍ଯ୍ୟଙ୍କର ଏଇ ଲୁଚକାଳି ଖେଳ ମନକୁ ଆନନ୍ଦ ଦେଇଥାଏ। ମାଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବା ପୂର୍ବରୁ କିଛି ଏପରି ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ, ତାହା ସହ ପକ୍ଷୀମାନଙ୍କର ଉଡ଼ନ୍ତା ଦୃଶ୍ୟ। ଏହାପରେ ଚନ୍ଦନ ପୋଖରୀ ରାସ୍ତା ଦେଇ ଯିବାକୁ ହୁଏ ଓଳାଭରକୁ। ଓଳାଭରର ଏକ ପଡ଼ିଆର ଗୋଟିଏ ପାର୍ଶ୍ୱରେ ମା କାଳୀଙ୍କ ମନ୍ଦିର। ଆଜିର ପଡ଼ିଆ ଦିନେ ଶ୍ମଶାନରେ ପରିଣତ ଥିଲା। ଚାରିପଟେ କେବଳ ଘଞ୍ଚ ଜଙ୍ଗଲ ଥିଲା। ଏହି ଶ୍ମଶାନରୁ ହିଁ ବାହାରିଥିଲା ମା କାଳୀଙ୍କର ପ୍ରତିମା।
ଭକ୍ତିମୟୀ ଜୟ ହେଉ ମୋ ମା କାଳୀକେ।
1945 ମସିହା ପୂର୍ବରୁ ଏ ପଡ଼ିଆ ଏକ ଜଙ୍ଗଲ ଶ୍ମଶାନରେ ପରିଣତ ହୋଇଥିଲା। ଏଠି ଶିଆଳ କୁକୁରଙ୍କର ଯେଉଁ ବିକଟାଳ ରାବ ଏଠି ଭୀତି ସଂସ୍କାର କରୁଥିଲା। ଏ ଅଞ୍ଚଳରେ କୌଣସି ଦୋକାନ ବଜାର ନଥିଲା।
କେହି କେବେ ଭାବିନଥିଲେ ଏଠାରେ ଯେଉଁ କାଳୀଙ୍କର ପ୍ରତିମା ବାହାରିବ ତାହା ସମସ୍ତଙ୍କ ପାଇଁ ମଙ୍ଗଳଦାୟକ ହେବ। ପ୍ରଥମରୁ ସମସ୍ତେ ଶ୍ମଶାନ କାଳୀଙ୍କୁ ଦେଖି ଭୟଭୀତ ହେଉଥିଲେ। ଏପରିକି ଏଠାରେ ମାଙ୍କର ମୂର୍ତ୍ତି ପ୍ରତିଷ୍ଠା କରିବା ସମ୍ଭବ ନଥିଲା। ତେବେ କିପରି ଭାବରେ ମାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଲା?
ଏ ଅଞ୍ଚଳର ଯେଉଁମାନେ ଆମର ସ୍ୱର୍ଗତ ମହାପୁରୁଷମାନେ ଥିଲେ, ସେମାନେ ତାଙ୍କ ମନରେ ଗୋଟେ ଭାବ ଆସିଲା, ଯେଉଁ ଭାବ ଦ୍ୱାରା ଏମାନେ ଜଙ୍ଗଲକୁ ସଫା କଲେ। ଏଠି ଲକ୍ଷେ ମୁଣ୍ଡ ପୋତା ହେଇଛି, ଲକ୍ଷେ ଶବ ପୋତା ହେଇଛି ଏବଂ ସେ ହାଡ଼ ସବୁ ସଫା କରିବା ଭିତରେ ଗୋଟେ ଛୋଟ ମୂର୍ତ୍ତି ପାଇଲେ, ଯେଉଁ ମୂର୍ତ୍ତି ମାଆଙ୍କ ପାଦ ତଳେ ଥୁଆ ହେଇଛି। ସେଇ ମୂର୍ତ୍ତିକୁ ନେଇ ପୂଜା ଆରମ୍ଭ ହେଲା 1945 ମସିହାରେ।
ମହାମାୟା ଜଗଦମ୍ବା।
ଅନ୍ୟ ଏକ ଆକର୍ଷଣର କଥା ହେଉଛି ଯେ ପ୍ରଥମରୁ ଏଠାରେ ମୁସଲମାନ ଭାଇମାନେ ମିଶିକରି ହିନ୍ଦୁ ଭାଇମାନଙ୍କ ସହ ପୂଜା କରି ଆସୁଛନ୍ତି। ଏଥିପାଇଁ ମାଙ୍କ ନିମନ୍ତେ ଅର୍ଥାତ୍ ମନ୍ଦିର ପାଇଁ ଗଠନ କରାଯାଇଥିଲା କମିଟି, ଯାହାର ପ୍ରଥମ ସମ୍ପାଦକ ଥିଲେ ଜଣେ ମୁସଲମାନ ଭାଇ।
ଶକ୍ତିମୟୀ ବିରାଟରେ ରୂପ।
1945 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଏ ପୂଜା ନିରାଡ଼ମ୍ବର ଭାବରେ କେତେବେଳେ ମହାସମାରୋହରେ ମଧ୍ୟ ପାଳିତ ହୋଇ ଆସୁଛି। ଏଇ ଯେତେବେଳେ ପ୍ରଥମେ ଏ ପୂଜା ଆରମ୍ଭ ହେଲା, ସେତେବେଳେ ଏ ଅଞ୍ଚଳର ଆମର ଜଣେ ମୁସଲିମ ଭାଇ ଶ୍ରୀଯୁକ୍ତ ଶେଖ କରାମତ ଅଲ୍ଲୀ ତାର ପ୍ରଥମ ସମ୍ପାଦକ ଥିଲେ।
ସେବେଠାରୁ ଏଠାରେ ହିନ୍ଦୁ ଓ ମୁସଲମାନମାନେ ମିଶିକରି ମା କାଳୀଙ୍କର ପୂଜା କରି ଆସୁଛନ୍ତି। ସେମାନଙ୍କ ମଧ୍ୟରେ ଆଜି ପର୍ଯ୍ୟନ୍ତ କୌଣସି ଭେଦଭାବ ନାହିଁ କିମ୍ବା ଜାତି ଅଜାତି ଅଛୁଆଁ ମନୋଭାବ ନାହିଁ।
ମୂଳରୁ ଆମର ଏଠି ଭାଇଚାରାର ବିଶ୍ୱାସ ଚାଲିଛି। ଭାଇଚାରାର ବିଶ୍ୱାସ ଏପର୍ଯ୍ୟନ୍ତ ଆମର ଭାଇଚାରାର ସେ ବିଶ୍ୱାସ ଆଜି ଆମକୁ ସମସ୍ତଙ୍କୁ ବିଶ୍ୱାସ ଦେଇକି ରଖିଛି, ଜାଗ୍ରତ କରିକି ରଖିଛି ଏ ଭାଇଚାରାର ବିଶ୍ୱାସ। ହିନ୍ଦୁ ମୁସଲମାନ କାଳୀମା ଆମର ତ ମୂଳରୁ ଏଠି ତିଆରି ହେଇଛି। ଯେତେବେଳେ ପାକିସ୍ତାନ ଇଣ୍ଡିଆ ଲଢ଼େଇ ନାଗିଲା ବେଳକୁ ଆମର ଏଠି ଭାଇଚାରାର ସବୁବେଳେ ଆମର ଭାଇଚାରାର ଆମେ ସଂକେତ ହେଇକି ଚାଲିଛୁ ଆଜି ପର୍ଯ୍ୟନ୍ତ। କୌଣସି ଆମର ମୁଁ ମୋତେ 45 ବର୍ଷ ହେଲାଣି, ମୁଁ ଏଠି ଦେଖିନାହିଁ ଯେଉଁ ଏଠି ମୁସଲମାନ ହିନ୍ଦୁ ଏମିତି ଆମ ଉପରେ କେହି କହିବା କରିବା ସେସବୁ ନାହିଁ। ସବୁବେଳେ ଆମର ଗୋଟିଏ କଥା, ନିଜକୁ ଆମେ ସମସ୍ତେ ଏକ ହେଇକି ଏଠି ଚଳୁ।
ମାଙ୍କୁ ନେଇ ତାଙ୍କ ମନରେ ରହିଛି ଅପୂର୍ବ ଶ୍ରଦ୍ଧା, ଅତୁଟ ଭକ୍ତି, ସ୍ନେହ। ମାଙ୍କ ଉପରେ ତାଙ୍କର ଥିବା ଅଗାଧ ବିଶ୍ୱାସ ଯେମିତି ସେମାନଙ୍କୁ ଆଗେଇ ନେଇଛି। ସେତିକି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ପୀଠର ଉନ୍ନତି ଦିଗରେ ଧ୍ୟାନ ଦେଇ ଚାଲିଛନ୍ତି।
ଏଠାରେ ରାଣ ପକାଇବା ମନା। ମିଛ କଥା କହି ମା କାଳୀଙ୍କର ରାଣ ପକାଇଲେ ହୋଇଥାଏ ଅଘଟଣ। ମିଛୁଆ ବ୍ୟକ୍ତି ପାଇଥାନ୍ତି ଦଣ୍ଡ। ଏପରି ଅନେକ ଉଦାହରଣ ବି ରହିଛି ଏହି ମନ୍ଦିରରେ ଏବଂ ମାଙ୍କ ନିକଟରେ।
ଇଏ ପୀଠରେ ମିଛ ଆପଣ ପାଇବେ ନାହିଁ। ଏଠି ସତ୍ୟ ପରିପ୍ରକାଶ ହୁଏ। ଏଠି ଯେଉଁ ପଞ୍ଚାୟତ ହୁଏ, କାହାର ଜମିବାଡ଼ି ହେଉ, ଝିଅ କଳି ପୁଅ କଳି ହେଉ, କାହାର ଭଲ ମନ୍ଦ ଯାହା ବି ହେଉ, ଧାର କରଜ ହେଉ, ଏଇଠି ବସିଲେ ପକ୍ଷ ପ୍ରତିପକ୍ଷ ତାଙ୍କ ଉଭୟଙ୍କ ପାଖରୁ ଆମେ ସତ୍ୟ ପରିପ୍ରକାଶ କରୁ। ସତ୍ୟ ସେମାନେ କହିଥାନ୍ତି। ଆଉ ଯେଉଁମାନେ ଏଠି ମିଥ୍ୟାର ଆଶ୍ରୟ ନେଇଛନ୍ତି, ସେମାନେ ଅଦୃଶ୍ୟ ଦଣ୍ଡ ଏଠି ପାଇଛନ୍ତି ଏବଂ ତାର ଜ୍ୱଳନ୍ତ ପ୍ରମାଣ ବି ଅଛି।
ପ୍ରତିବର୍ଷ ମୁଁ କାଳୀପୂଜା ପୂର୍ବରୁ ମାଆଙ୍କୁ ସ୍ୱପ୍ନରେ ଦେଖେ। ସେ ମୋତେ ସିଧା ଦେଖା ଦିଅନ୍ତି, ମାନେ ଗୋଟେ ତାଙ୍କର ପ୍ରସନ୍ନ ଛାୟା ମୋତେ ଦେଖାଯାଏ ଏବଂ ସେଥିରୁ ମୁଁ ସ୍ପଷ୍ଟ ଜାଣିପାରେ ଯେ ନିଶ୍ଚିତ ଏଥର କାଳୀପୂଜା ଭଲ ଭାବରେ ହେଇପାରେ।
ବାହାରେ ସବୁ ବଡ଼ ବଡ଼ ଚୋରି ହେଉଛି, ବିଭିନ୍ନ କଥା ହେଉଛି, ଗଣ୍ଡଗୋଳ ହେଉଛି। କେହି ସମସ୍ତେ ଭାବୁଛନ୍ତି ଆମେ ମିଛ କହୁଛୁ ବୋଲି। ତାଙ୍କର ସେ କହିବେ, ଚାଲ, ଯଦି ମିଛ କହୁଛୁ ଚାଲ ମାଆଙ୍କ ପାଖକୁ ଚାଲ। ମାଆଙ୍କ ପାଖକୁ ନିୟମ କଲେ ଯଦି ମିଛ କହୁଥିବୁ ତାହେଲେ ମା ତାର ବୁଝିବ। ସେ ଯେମିତି ଏଇଠି ଆସି ପହଞ୍ଚିବେ, ପହଞ୍ଚିଲା ପରେ ଯେ ନନା କ'ଣ ଆମେ ଏଇଭଳିଆ ଘଟଣା ହେଇଛି କ'ଣ ନା ଯେ ଧର ଚୋରି ନେଇଯାଇଛି, ମୋ ପଇସା କିଏ ନେଇଯାଇଛି, କେମିତି କ'ଣ ହେଇଛି, ତାହେଲେ ଦୁଇଟା କାମ କରେ, ଧଣ୍ଡା ଛୁଁ। ଠାକୁରାଣୀଙ୍କ ଧଣ୍ଡା ଛୁଇଁଲା ମାନେ ଯଦି ସେ ନେଇଥିବ ସେ ଆଉ ଛୁଇଁବ ନା, ହାତ ବଢ଼େଇବ ନା।
ଏଠି ପ୍ରତ୍ୟେକ କଥାକୁ ଯେକୌଣସି କଥା ହୁଏ, ଯଦି ଲୋକମାନଙ୍କ ମଧ୍ୟରେ ଟିକିଏ ଉଚ୍ଚ ଭାଷାରେ ଆଲୋଚନା କରନ୍ତି, ଲୋକମାନେ ଭୟଭୀତ ରହିଯାନ୍ତି। ତୁମେ ମା କାଳୀଙ୍କ ରାଣ ପକାଇ ପାରିବ? ତ ମା କାଳୀଙ୍କ ରାଣ ପକାଇବାକୁ ଗଲେ ଲୋକମାନଙ୍କ ମଧ୍ୟରେ ଏକ ବିଶ୍ୱାସ ଏବଂ ଭକ୍ତି ଏବଂ ଭାବ ସୃଷ୍ଟି ହେଉଛି।
ମନ୍ଦିରରେ ହୋଇଥାଏ ବିଧି ବିଧାନ ଅନୁସାରେ ପୂଜାର୍ଚ୍ଚନା, କିନ୍ତୁ ହୋଇନଥାଏ କୌଣସି ଆମିଷ ଭୋଗ। ମା ହେଉଛନ୍ତି ପରମ ବୈଷ୍ଣବୀ। କାଳୀ ପୂଜାରେ ହୁଏ କିନ୍ତୁ ବିଶେଷ ପୂଜାର୍ଚ୍ଚନା।
ଓମ୍ ମେଘାଙ୍ଗୀ ବିଗତାମ୍ବରं ସବଶିବରୂଢ଼ं ତ୍ରିନେତ୍ରं ପରାं କଣ୍ଠାବିଲମ୍ବିତବ୍ୟାଳଜିହ୍ୱାଭୟଦାं ମୁଣ୍ଡସ୍ରଜାମାଳିନୀं ବାମାଧ୍ୟୁର୍ଧ୍ୱକରାମ୍ବୁଜେ ନରଶିରं ଖଡ଼ଗं ଚ ସବ୍ୟକରେ ଦାନାଭୀତିବିମୁକ୍ତକେଶନିଚୟं ବନ୍ଦେ ସଦା କାଳିକମ୍।
ମାଙ୍କ ନିକଟରେ ପୂଜାବିଧି ଦୈନନ୍ଦିନ ନିଷ୍ଠାର ସହ ହୋଇଥାଏ। ଭୋରରୁ ମନ୍ଦିର ଖୋଲିବା ପରେ ମଙ୍ଗଳ ଆଳତୀ ହୋଇଥାଏ। ନୀତି ଅନୁସାରେ ସକାଳେ ବାଳଭୋଗ ଅର୍ପଣ କରାଯାଇଥାଏ। ସକାଳ ସମୟରେ ଫଳ ଭୋଗ ଦିଆଯାଇଥାଏ। ମଧ୍ୟାହ୍ନରେ ଅନ୍ନ ଭୋଗ କରାଯାଏ।
ଏଠି ପ୍ରତ୍ୟହ ରାତି 3:30 ବେଳୁ ଆମେ ଉଠୁ, ଉଠି ଗାଧୋଇକି ଠାକୁରାଣୀଙ୍କର ଗାଧୁଆ ହୁଏ, ପୁରା ସ୍ନାନ ପାଣିରେ ମାଜଣାରେ ଲଗେଇ ଦେଇ ତାପରେ ପାଣି ଢଳା ହେଇକି ସ୍ନାନ କରାହୁଏ। ସ୍ନାନ କରିସାରିଲା ପରେ ଠାକୁରାଣୀଙ୍କର ବଡ଼ ସିଂହାର କରି ସନ୍ଧ୍ୟା ସକାଳ 5:30 ବେଳେ ଆଳତି ହୁଏ, ଯେଉଁ ପ୍ରଭାତ ଆଳତୀଟା। ତାପରେ ତ ଦୈନନ୍ଦିନ ଯେମିତି ପୂଜା ସକାଳୁ ଚାଲିବ ରାତି ଦିନ 12ଟା ପର୍ଯ୍ୟନ୍ତ। 12ଟା ବେଳେ ମାଆଙ୍କର ନୀତି ହୁଏ। ତାପରେ ପୁଣି 4ଟା ବା 12:30 ବେଳେ ପହଡ଼ ପଡ଼େ। 4ଟା ବେଳେ ପୁଣି ପହଡ଼ ଖୋଲିଲେ ରାତି 9:30 ପର୍ଯ୍ୟନ୍ତ ପୁଣି ରହେ। ସନ୍ଧ୍ୟା 6ଟା 5ଟା 15, ଏବେ ତ 5ଟା 15 ସନ୍ଧ୍ୟା ହେଇଯାଉଛି। 5ଟା 45ରେ ଯାଇକି ଆଳତି ହୁଏ, ସନ୍ଧ୍ୟା ଆଳତି। ତାପରେ ରାତି 9:30ରେ ଆଳତି ହୋଇ ପୁଣି ବନ୍ଦ ହୁଏ।
କାଳୀପୂଜା ସମୟରେ ବିଶେଷ ନୀତି ହୋଇଥାଏ। ସେଥିପାଇଁ ପ୍ରତି ଘରେ ମଧ୍ୟ ନିୟମର ସହ ପୂଜା କରାଯାଏ। ମାନସିକ ପୂରଣ ପାଇଁ ସେମାନେ ଗୁଆ ବସାଇଥାନ୍ତି।
ମାନସିକ ଗୁଆ ବସାଇବା ପାଇଁ ପଡ଼େ। ଶନିବାର ଦିନ ଗୁଆ ବସାଇଲେ ଯେକୌଣସି କାମରେ ଗୁଆ ବସାଇବ ସେ କାମ ନିଶ୍ଚିତ ପୂରଣ ହେବ, ତାର କୌଣସି ଅସୁବିଧା ହେବ। 7ଟି ଶନିବାର ଓଷା କରିବାକୁ ପଡ଼ିବ। ସେ 7 ଶନିବାର ପର୍ଯ୍ୟନ୍ତ ଆଇଁଷ ଖାଇବେ ନା।
ମାଙ୍କ ନିକଟରେ ଭୋଗ ପାଇଁ କୌଣସି ଅସୁବିଧା ହୁଏ ନାହିଁ, କାରଣ ଓଳାଭର ଅଞ୍ଚଳରେ ରହିଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ ଏଠାରେ ପାଳି କରି ଭୋଗ ଅର୍ପଣ କରିଥାନ୍ତି। ଏଠାକାର ପୂଜାବିଧି ସବୁକିଛି ଭାଇଚାରାର ପର୍ବ। ସେମାନେ ଅନ୍ତରର ସହ ମାଙ୍କୁ ପୂଜା କରିଥାନ୍ତି।
ଆମେ ଏପର୍ଯ୍ୟନ୍ତ ଏତେ ପାଳି ବି ସଂଖ୍ୟାରେ ବଢ଼ିବାକୁ ଯାଉଛି, ଆମେ ସେଟାକୁ ବି ନିଜ ନିୟନ୍ତ୍ରଣ ରଖି ତାକୁ ପର୍ଯ୍ୟାୟକ୍ରମେ ବଢ଼ାଉଛୁ। ଏ ହେଉଛି ମାଆଙ୍କ ପୂଜାବିଧି। ମାଆଙ୍କ ପ୍ରତି ଲୋକଙ୍କର ଏଠି ବିଶ୍ୱାସ ଅଛି। ଏ ପୂଜା ହେଉଛି ସାର୍ବଜନୀନ। ଏଇଥିପାଇଁ ଏଠି ଭାଇଚାରାର ପର୍ବ। ଏଠି ହିନ୍ଦୁ ମୁସଲମାନ କିଛି ଭାବାବେଗ ନାହିଁ, ସମସ୍ତେ ଏକାକାର ହେଉଛନ୍ତି ପୂଜାରେ। ମାଆଙ୍କ ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି।
ମା କାଳୀଙ୍କର ଏଠାରେ ରହିଛି ଉଚ୍ଚ ମୂର୍ତ୍ତି। ମାଙ୍କର ରୂପ ଏଠାରେ ଭୟଙ୍କର ନୁହେଁ, ବରଂ ଶାନ୍ତ ମୁଦ୍ରାରେ ମା ଆସୀନ। ମାଙ୍କର ଚରଣରେ ରହିଛି ମୂଳ ପ୍ରତିମା, ପୁଣି ରହିଛି ସମ୍ମୁଖ ଭାଗରେ ମାଙ୍କର ପରମ ଭକ୍ତ ରାମକୃଷ୍ଣ ପରମହଂସ ଓ ଶାରଦା ଦେବୀଙ୍କ ପ୍ରତିମା। ମନ୍ଦିର ପରିସରରେ ବି ରହିଛି ଦେବଦେବ ମହାଦେବଙ୍କର ଆସ୍ଥାନ। ଏଠାରେ ଶାକ୍ତ ଓ ଶକ୍ତିଙ୍କର ମିଳିତ ପୂଜା ହୋଇଥାଏ। ମନ୍ଦିରର କାରୁକାର୍ଯ୍ୟ ନାହିଁ ସତ, କିନ୍ତୁ ରହିଛି ମାଙ୍କର କରୁଣା। ଦୁଷ୍ଟମାନଙ୍କର ବିନାଶ ଲାଗି ସେ ଭୟଙ୍କରୀ, କିନ୍ତୁ ସାଧୁ ସନ୍ଥ ସତ୍ପଥର ଯାତ୍ରୀଙ୍କ ପାଇଁ ସେ ଅତି ଶୁଭଙ୍କରୀ।
ଦର୍ଶକ ବନ୍ଧୁ, ମାଙ୍କ ସମ୍ପର୍କରେ ଯେତେ ବି ବର୍ଣ୍ଣନା କରିଲେ ତାହା କମ୍ ପଡ଼ିବ। ଓଳାଭରର କାଳୀମାଙ୍କ ପାଇଁ ଅନେକ ବ୍ୟକ୍ତି ସେମାନଙ୍କ ସମସ୍ୟାରୁ ମୁକ୍ତି ପାଇଛନ୍ତି। ଆଜି ଏ ଅଞ୍ଚଳ ସମଗ୍ର ଓଡ଼ିଶାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି କେବଳ ମାଙ୍କ ପାଇଁ। ଦୂର ଦୂରାନ୍ତରୁ ମଧ୍ୟ ରହୁଥିବା ଲୋକମାନେ କାଳୀଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସନ୍ତି ଆଉ କୃପା ଭିକ୍ଷା କରନ୍ତି।